Friends, welcome to my YouTube channel. Ganjam ଜିଲ୍ଲା ହିଞ୍ଜିଳିକାଟୁରେ ପ୍ରତ୍ୟେକ ବର୍ଷ ଶ୍ରୀ ନୃସିଂହ ଚତୁର୍ଦ୍ଦଶୀରେ ଆୟୋଜିତ ହୋଇଥାଏ ପ୍ରସିଦ୍ଧ ଲକ୍ଷ୍ମୀ ନୃସିଂହ ଯାତ୍ରା। ଏହି ଯାତ୍ରାକୁ ଦେଖିବା ସକାଶେ ପ୍ରବଳ ଜନସମାଗମ ହୋଇଥାଏ। ଦେଖନ୍ତୁ, ବିଭିନ୍ନ ସାହି ବସ୍ତିରେ ନାନା ରକମର ଖେଳନା, ଚୁଡ଼ି, ଘରକରଣା ସାମଗ୍ରୀ ଦୋକାନ ଓ ପସରା ଖୋଲାଯାଇଛି। ସନ୍ଧ୍ୟା ସମୟରେ ଆକର୍ଷଣୀୟ କଳାକୁଞ୍ଜ ଦେଖିବା ଲାଗି ପ୍ରବଳ ଭିଡ଼ ହୋଇଥାଏ। ଦେଖନ୍ତୁ, ଏଇଟା ହେଉଛି କଳ୍କୀ ଅବତାର। ତାପରେ ଆଉ ଗୋଟେ କଳାକୁଞ୍ଜ ଆସନ୍ତୁ ଦେଖିବା। ଇଏ ହେଉଛି ଲକ୍ଷ୍ମୀ ନାରାୟଣ। ଦେଖନ୍ତୁ, ସାହି ସାହିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ ବଣ୍ଟା ଯାଉଛି। ଦେଖନ୍ତୁ, ଏଇଟା ହେଉଛି ସୁନ୍ଦର କଳାକୁଞ୍ଜ ଜଗନ୍ନାଥଙ୍କର। ଏଇଟା ହେଉଛି ଆଉ ଗୋଟିଏ ବିଷ୍ଣୁଙ୍କର କଳାକୁଞ୍ଜ। ବିଭିନ୍ନ ସାହିରେ ଥିବା ସୁନ୍ଦର ସୁନ୍ଦର କଳାକୁଞ୍ଜ ମଧ୍ୟରୁ ଏଇଟା ହେଉଛି କାଳିଆ ଦଳନ। ବହୁତ ସୁନ୍ଦର ହେଇଛି ଏ କଳାକୁଞ୍ଜଟି। ଏଇ କଳାକୁଞ୍ଜଟି ହେଉଛି ବୀର ପରଶୁରାମ। ତାପରେ ଆଉ ଗୋଟିଏ କଳାକୁଞ୍ଜ ହେଉଛି ରାଜା ହରିଶ୍ଚନ୍ଦ୍ରଙ୍କର। ଦେଖନ୍ତୁ, ଏଠାରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି।
ମୁଁ କୃଷ୍ଣ ମହାରଣାଙ୍କୁ ଦାୟିତ୍ୱ ଦେଉଛି।
ଯାତ୍ରାର ମୁଖ୍ୟ ଆକର୍ଷଣ ବାଣପଟୁଆର ସହ ପଶୁମୁଖା ନୃତ୍ୟ। ତାହେଲେ ଆସନ୍ତୁ ଏ ଯାତ୍ରାକୁ ବୁଲି ଦେଖିବା।
ବିଳମ୍ବିତ ରାତ୍ରିରେ ପ୍ରସିଦ୍ଧ ବାଣଯାତ୍ରା ରାଜବାଟୀ ସମ୍ମୁଖରେ ଅନୁଷ୍ଠିତ ହୋଇଥାଏ। ଉକ୍ତ ବାଣଯାତ୍ରାରେ ବହୁ ରକମର ଆତସବାଜି ଫୁଟାଯାଏ। ଦର୍ଶକ ବନ୍ଧୁ, ହିଞ୍ଜିଳିକାଟୁର ଲକ୍ଷ୍ମୀ ନୃସିଂହ ଯାତ୍ରା ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।